ଆମେରିକାକୁ ଡାକ ସେବା ସ୍ଥଗିତ। ଆମେରିକାକୁ ଡାକ ସେବା ସ୍ଥଗିତ କଲା ଭାରତୀୟ ଡାକ ବିଭାଗ। ଟ୍ରମ୍ପଙ୍କ ଶୁଳ୍କ ପଦକ୍ଷେପ ପରେ ଆସନ୍ତା ଅଗଷ୍ଟ 29ରୁ ଆମେରିକାକୁ ଡାକ ସେବା ସ୍ଥଗିତ ରହିବ। ଚଳିତ ମାସ ଶେଷ ଭାଗରେ କାର୍ଯ୍ୟକାରୀ ହେବାକୁ ଥିବା ଆମେରିକୀୟ କଷ୍ଟମ ନିୟମରେ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଡାକ ବିଭାଗ ଏହି ପଦକ୍ଷେପ ଗ୍ରହଣ କରିଛି। ଏହି ନିଷ୍ପତ୍ତି 30 ଜୁଲାଇରେ ଆମେରିକା ପ୍ରଶାସନ ଦ୍ୱାରା ଜାରି କରାଯାଇଥିବା କାର୍ଯ୍ୟନିର୍ବାହୀ ଅର୍ଡର ନମ୍ବର 14324 ଅନୁସରଣ କରୁଛି, ଯାହା 800 ଆମେରିକୀୟ ଡଲାର ପର୍ଯ୍ୟନ୍ତ ମୂଲ୍ୟର ସାମଗ୍ରୀ ପାଇଁ ଶୁଳ୍କ ମୁକ୍ତ ଡି ମିନିମସ୍ ଛାଡ଼କୁ ପ୍ରତ୍ୟାହାର କରିଥାଏ। ଏକ ପ୍ରେସ୍ ବିବୃତ୍ତି ଜାରି କରି ଡାକ ବିଭାଗ କହିଛି, ଅଗଷ୍ଟ 29 ତାରିଖରୁ ଆମେରିକା ପାଇଁ ଉଦ୍ଦିଷ୍ଟ ସମସ୍ତ ଅନ୍ତର୍ଜାତୀୟ ଡାକ ସାମଗ୍ରୀ ଅନ୍ତର୍ଜାତୀୟ ଜରୁରୀକାଳୀନ ଅର୍ଥନୈତିକ ଶକ୍ତି ଆଇନ ଶୁଳ୍କ ଢାଞ୍ଚା ଅନୁଯାୟୀ କଷ୍ଟମ ଶୁଳ୍କ ଲାଗୁ ହେବ। କିନ୍ତୁ 100 ଆମେରିକୀୟ ଡଲାର ପର୍ଯ୍ୟନ୍ତ ମୂଲ୍ୟର ଚିଠି, ଡକ୍ୟୁମେଣ୍ଟ ଏବଂ ଉପହାର ସାମଗ୍ରୀ ଛାଡ଼ କରାଯିବ। ଏଗୁଡ଼ିକୁ ସିବିପି ଓ ୟୁଏସ୍ପିଏସ୍ ପକ୍ଷରୁ ପୁନର୍ବାର ସ୍ପଷ୍ଟତା ମିଳିବା ପର୍ଯ୍ୟନ୍ତ ଆମେରିକାକୁ ପଠାଯିବ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଇଏ ଭାରତୀୟ ଡାକ ବିଭାଗ ତରଫରୁ ଯାହା ନିଷ୍ପତ୍ତି ନିଆଯାଇଛି, ଆମେରିକାକୁ କୌଣସି ଚିଠି, କୌଣସି ଡାକ ସେବା ତାକୁ ପ୍ରତ୍ୟାହାର କରାଯାଇଛି। ଇଏ କୋଉଠି ନା କୋଉଠି ଯେଉଁ ନିଷ୍ପତ୍ତି, ଶୁଳ୍କ ନିଷ୍ପତ୍ତି ଭାରତ ଉପରେ ନେଇଛି ଆମେରିକା, ଇଏ ତାର ପ୍ରତିଫଳନ ବୋଲି କହିବା କି ପ୍ରଫେସର ବେହେରା?
ନିଶ୍ଚୟ, ଇଏ ଆଉ ଗୋଟେ ଆକ୍ରମଣ, ଇଏ ଏକ ପ୍ରକାର ଟାରିଫ। କାରଣ ଆଗରୁ ଥିଲା 800 ଆମେରିକୀୟ ଡଲାର ପର୍ଯ୍ୟନ୍ତ ଆମର ଛାଡ଼ ଥିଲା, ଟିକସ ପଡୁନଥିଲା। କେବଳ ଯାହା ଡାକ ଖର୍ଚ୍ଚ ଦେଇକି ଭାରତୀୟମାନେ ତାଙ୍କ ଜିନିଷ ପଠାଉଥିଲେ, ଚିଠି ହଉ ବା ଯେକୌଣସି ଆଇଟମ ହଉ। ବର୍ତ୍ତମାନ ସେଇଟାକୁ ଶୁଳ୍କ ମୁକ୍ତ ନ କରିକି ଶୁଳ୍କ ଯୁକ୍ତ କରିଦେଲା ଆମେରିକା, ଗୋଟେ ଟାରିଫ ବସେଇଦେଲା, ଟ୍ୟାକ୍ସ ବସିଗଲା। ତାର ଯିଏ ସେଇ ଜିନିଷ ପଠେଇବ ତାପରେ ଅତ୍ୟଧିକ ଟ୍ୟାକ୍ସ ପଡିବ। ତେଣୁ US Customs and Border Protection ଯୋଉଟା ଯୋଗ୍ୟ ପକ୍ଷ ତାକୁ କୁହାଯାଉଛି, ସେଥିରେ ସରକାରଙ୍କୁ ଦେୟ ଦେବାକୁ ପଡିବ ଏବଂ ସେ ଯିଏ ପାର୍ଟି ଯିଏ ପଠେଇବ, ବ୍ୟକ୍ତି କନଜ୍ୟୁମର, ସିଏ ତାକୁ ମଧ୍ୟ ପଇସା ଦେବାକୁ ପଡିବ। ତା ଅର୍ଥ ଏଇଟା ଗୋଟେ ବ୍ୟୟ ସାପେକ୍ଷ ହେଇଗଲା। ଆମେରିକାକୁ ଡାକ ସେବା ମାଧ୍ୟମରେ ଆମେ ଯୋଉ ଜିନିଷ ଯେତିକି କମ ପଇସାରେ ପଠଉଥିଲେ, ବର୍ତ୍ତମାନ ଏଟା ଦେୟଯୁକ୍ତ ହେଇଗଲା। ଫଳରେ ଆଉ ଭାରତର ସାଧାରଣ ନାଗରିକ ବା ଅନ୍ୟମାନେ ପଠେଇବେ ନାହିଁ, ବା ଯୋଉଟା ଗୁଡ୍ସ ଯାଉଥିଲା ବା ଗୋଟେ ଦ୍ରବ୍ୟ ଗୁଡ଼ିକ ଯାଉଥିଲା ପୋଷ୍ଟାଲରେ, ସିଏ ମଧ୍ୟ ବହୁତ କଷ୍ଟଲି ହେଇଯିବ। ତାପରେ ଇଏ ଏକ ପ୍ରକାର ଟାରିଫ ପୁଣି ଆମେରିକା ବସେଇଲା, ଯୋଉ ଅର୍ଡର ନମ୍ବର କହିଲେ 14324, ସେଥିରେ ଅର୍ଡରରେ 30 ଜୁଲାଇରେ କଲା। ତେଣୁ ଅଗଷ୍ଟରୁ ଏଟା ଇଣ୍ଡିଆ କାର୍ଯ୍ୟକାରୀ କରିବାକୁ ବାଧ୍ୟ ପୋଷ୍ଟାଲ ଡିପାର୍ଟମେଣ୍ଟ। କେବଳ $100 ପର୍ଯ୍ୟନ୍ତ। $100ରେ କଣ ଯାଇପାରିବ ଜିନିଷ? ତେଣୁ $100 ପର୍ଯ୍ୟନ୍ତ ଗିଫ୍ଟ ଆପଣ ପଠେଇ ପାରିବେ ବା ଚିଠିପତ୍ର ପଠେଇବେ। ସିଏ ବି ପୁଣି ତାକୁ US Custom Border Protection ତାକୁ ମାନେ କ୍ଲିୟର ଦବ। ତେଣୁ ଆମେରିକା ଯାଉଥିବା ଯୋଉ ବିମାନ ଗୁଡ଼ିକ, ମାନେ ଏୟାର କ୍ୟାରିୟର, ସିଏ ଯୋଉ ଲୋକ ନେଇକି ଯାଉଥିଲେ, ତେଣୁ ସିଏ ବର୍ତ୍ତମାନ ମନା କରିଦେଲେଣି, କାରଣ ଏଥିରେ ଟ୍ୟାକ୍ସ ପଡିବ। ତେଣୁ ଇଏ ପୁଣି ଆଉ ଗୋଟେ
ପ୍ରଫେସର ବେହେରା, ୟାର ଫଳାଫଳ ପୁଣି ଥରେ ଭାରତୀୟଙ୍କୁ ହିଁ ଭୋଗିବାକୁ ପଡିବ। ଯେଉଁ ଭାରତୀୟମାନେ ଆମେରିକାକୁ କିଛି ଦ୍ରବ୍ୟ ପଠାଉଥିଲେ, ଯେମିତିକି ସେମାନଙ୍କର ରିଲେଟିଭ ଯେଉଁମାନେ ରହୁଥିଲେ ସେମାନଙ୍କୁ ଯଦି କିଛି ଦ୍ରବ୍ୟ ପଠାଉଥିଲେ, ବର୍ତ୍ତମାନ ସେ ଦ୍ରବ୍ୟ ପଠେଇ ପାରିବେ ନାହିଁ ଇଏ ଶୁଳ୍କ ଯୋଗୁଁ। ଏବଂ ଇଏ କୋଉଠି ନା କୋଉଠି ଯେଉଁ ଶୁଳ୍କ ଲଗାଇଛି ଆମେରିକା, ଇଏ ତାର ପ୍ରତିଫଳନ ପ୍ରଫେସର ବେହେରା?
ହଁ, ଏଇଟା ତ ଏକ୍ଜାକ୍ଟଲି ହଉଛି ତାର ପ୍ରତିଫଳନ। ଇଏ ଗୋଟେ ଟାରିଫ, କାହିଁକିନା ଏଣ୍ଟାୟାର ୱାର୍ଲଡରେ ଯୋଉ ଇଣ୍ଟରନ୍ୟାସନାଲ ପୋଷ୍ଟାଲ ୟୁନିୟନ ଅଛି, ଆସୋସିଏସନ ଅଛି, ନିୟମ ଅଛି, ସେଥିରେ ଯୋଉ ଟିକସ ଗୋଟେ ନମିନାଲ ଟିକସ ପଡେ ଏବଂ ଗୋଟେ ପର୍ଯ୍ୟନ୍ତ ଏଟା ଫ୍ରି ଟିକସ, ମାନେ ଟିକସ ପଡେନି $800 ପର୍ଯ୍ୟନ୍ତ। ବର୍ତ୍ତମାନ $800 ପର୍ଯ୍ୟନ୍ତ ବନ୍ଦ କରିଦେଲେ, $100 କିଛି ନା, $100 ପର୍ଯ୍ୟନ୍ତ ଯାଇପାରିବ, ତା ଉପରକୁ ଯାଇପାରିବନି। ତା ଅର୍ଥ କଣ? ଆଉ କୌଣସି ଜିନିଷ ଯାଇପାରିବନି। ବ୍ୟକ୍ତିଗତ ଭାବରେ ଏଇଟା ବିଜନେସ ଉପରେ ଆକ୍ରମଣ ହଉଥିଲା ଟାରିଫରେ। ବର୍ତ୍ତମାନ ବ୍ୟକ୍ତିମାନଙ୍କ ଉପରେ, ବ୍ୟକ୍ତିଗତ ଯିଏ ଟ୍ରାଞ୍ଜାକ୍ସନ କରୁଥିଲେ, କିଏ ଚିଠି ପଠଉଥିଲେ, ରାକ୍ଷୀ ପଠଉଥିଲେ, ସେ $100 ଅଧିକ ହେଲା, ଟିକସ ଯୁକ୍ତ ହେଇଯିବ। କିଏ ଗୋଟେ ଗିଫ୍ଟ ଆଇଟମ ପଠଉଥିଲେ, ତ ଇଏ ବି ଟିକସ ଯୁକ୍ତ ହେଇଯିବ। ତେଣୁ ଇଣ୍ଟରନ୍ୟାସନାଲ ପୋଷ୍ଟାଲ କମ୍ୟୁନିକେସନରେ ଏଇ ଯୋଉ ଟ୍ରାଞ୍ଜାକ୍ସନ ହଉଥିଲା, ୟାକୁ ବି ଟିକସ ଯୁକ୍ତ ଆମେରିକା କରିଦେଲା। ତ ଆମେରିକା କୋଉଠି ଛାଡୁନି, ଭାରତର ସମସ୍ତ ଦିଗକୁ ଗୋଟେ ବିଧିବଦ୍ଧ ଭାବରେ ଆକ୍ରମଣ କରି, ଯୋଜନାବଦ୍ଧ ଭାବରେ ଆକ୍ରମଣ କରିକି ସିଏ ଲାଷ୍ଟକୁ ଥିଲା ଯେ ପୋଷ୍ଟାଲ ଟ୍ରାଞ୍ଜାକ୍ସନକୁ ମଧ୍ୟ ଟିକସ ଯୁକ୍ତ କରିଦେଲା ଏବଂ ଏଥିରେ ମଧ୍ୟ ଟାରିଫ ବସେଇଦେଲା। ଇଏ ୱାନ୍ କାଇଣ୍ଡ ଅଫ ଟାରିଫ। ତେଣୁ କାହିଁକିନା ସେଠି
ପ୍ରଫେସର ବେହେରା, ଭାରତ ସରକାର ୟାକୁ କିଭଳି ଦେଖୁଛନ୍ତି? ମାନେ କିଭଳି ବିରୋଧ କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ? କଣ କରାଯିବା ଆବଶ୍ୟକ ବର୍ତ୍ତମାନ?
ନାଇଁ, ଭାରତ ପ୍ରୋଟେଷ୍ଟ କରିବା ଉଚିତ, କାରଣ ଏଟା ଇଣ୍ଟରନ୍ୟାସନାଲ ଯୋଉ ଟେମ୍ପୋରାରୀ, ସରି, ଇଣ୍ଟରନ୍ୟାସନାଲ ଯୋଉ ଆଇନ ଅଛି ଆନ୍ତର୍ଜାତିକ କାରବାର ପୋଷ୍ଟାଲ ଇଏରେ, ତାକୁ ବିରୋଧ କରୁଛି। ତେଣୁ ଆମେରିକାର ଅଛି ଯେ ଡ୍ୟୁଟି ଫ୍ରି ଯୋଉଟା ଡି ମିନିମିସ୍, ତାକୁ ଏକ୍ଜେମ୍ପ୍ଟ କରିକି ଅଳ୍ପ ଟିକସ ବସେଇ ପାରିଥାନ୍ତା। ପୁରା $800 ପର୍ଯ୍ୟନ୍ତ ଟିକସ ଯୁକ୍ତ କରିଦେଲା। $800 ପର୍ଯ୍ୟନ୍ତ ଯୋଉଠି ଛାଡ଼ ଥିଲା, ତାର ତ ଏହାର ଅର୍ଥ କଣ ହେଲା? ତେଣୁ ଏକ୍ଜିକ୍ୟୁଟିଭ ଅର୍ଡରଟା ହଉଛି ଗୋଟେ ପ୍ରକାର ଟିକସ ଜବରଦସ୍ତି ବସାଗଲା। ଇଏ ଭାରତ ବିରୋଧ କରିବା ଦରକାର କୂଟନୈତିକ ସ୍ତରରେ, ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ବା ଏମ୍ବାସି ତରଫରୁ ବା କମର୍ସ ଡିପାର୍ଟମେଣ୍ଟ ତରଫରୁ ଏଟାକୁ ସେଠି ପ୍ରତିବାଦ କରିବା ଉଚିତ ଯେ ଅନେକ ଭାରତୀୟ ରହୁଛନ୍ତି ଆମେରିକାରେ, ଅନେକ ଆମେରିକୀୟ ଭାରତ ରହୁନାହାନ୍ତି। ତେଣୁ ଭାରତୀୟ ମାନେ ହିଁ ଏଥିରେ କ୍ଷତିଗ୍ରସ୍ତ ହେବେ। ତେଣୁ ଅଲଗା ରାଷ୍ଟ୍ର ପୋଷ୍ଟାଲ ଇଏ କରୁନାହାନ୍ତି, ଆମ ପାଇଁ କାହିଁ କରୁଛନ୍ତି? ତାକୁ ଦେଖିବା କଥା ଅଲଗା ରାଷ୍ଟ୍ରର ଅବସ୍ଥା କଣ ଅଛି ଏବଂ ୟାକୁ ଭାରତ ପ୍ରତିବାଦ କରିବା ଉଚିତ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଟ୍ରମ୍ପଙ୍କ ଶୁଳ୍କ ବୃଦ୍ଧି ନିଷ୍ପତ୍ତି ପରେ ଆମେରିକାକୁ ଡାକ ସେବା ସ୍ଥଗିତ କଲା ଭାରତୀୟ ଡାକ ବିଭାଗ।